ପଞ୍ଚାୟତ।
ମାଡ଼ ନହେଲେ ମଧ୍ୟ ଏଇ ଦର୍ଶକମାନେ ଏତେ ବଡ଼ ଖରାରେ ଦେଖୁଛନ୍ତି।
ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତ ଗାଇବା ଗ୍ରାମରେ ପଞ୍ଚାୟତ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆଜି ଗାଇବା ସମ୍ରାଟ ଟିମ୍ 10,000 ସହ ଟ୍ରଫି ଜିତିଛନ୍ତି। ଦ୍ୱିତୀୟ ରନର ଭାବେ ସାରକେଶ ସିଂ 7,000 ସହ କପ୍ ଓ ତୃତୀୟ ପ୍ରାଇଜ୍ ଭାବେ ଦୁକେଜାଙ୍ଗ 5,000 ଜିତିଛନ୍ତି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଉପସଭାପତି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗାଇବା ପୋଲିସ ଫାଣ୍ଡି ୱାଇସି ରାମକୃଷ୍ଣ ଦାସ ଓ ସ୍ଥାନୀୟ ସରପଞ୍ଚ କୃଷ୍ଣ ଭୂୟା, ସମିତି ସଭ୍ୟା ବାସନ୍ତୀ ପାଣି, ସୁଧାକର ଲିମା, ଆସେରକର ପରିଡ଼ା, ସରପଞ୍ଚ ପିଣସ ରଇତ, ସମିତି ସଭ୍ୟା କଳାକାର ସରସ୍ୱତୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁବନେତା ରାଜ୍ୟ ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନେତୃତ୍ୱରେ ଗାଇବା ପଞ୍ଚାୟତର 12ଟି ୱାର୍ଡରୁ 24 ଗୋଟି ଟିମ୍ କରି ଟୁର୍ନାମେଣ୍ଟ ଭାଗ ନେଇଥିଲେ। ଏ ପ୍ରତିଯୋଗିତା 4 ଦିନ ଧରି ଚାଲିଥିବା ପ୍ରତ୍ୟେକ ଟିମ୍ର ଖେଳାଳିମାନଙ୍କୁ ମାଗଣାରେ ଟି ସାର୍ଟ ପ୍ରଦାନ କରିବା ସହ ଖାଇବାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଜେଡି ପଞ୍ଚାୟତ ସଭାପତି ମାନୁଏଲ ମାଛ, ଲୁଲୁ ଲିମା, ଭୁବନାନନ୍ଦ ବେବର୍ତ୍ତା, ବିନାୟକ ମାଛ, ସରଜ୍ଞ ପାଣି, ଅଜୟ ପାଳ, ଗୋପାଳ ପ୍ରଧାନ, ଲକ୍ଷ୍ମୀ ଜେନା, ସୁନ୍ଦର ସିଂ, ପାତ୍ର ବାବୁ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସହଯୋଗ କରିଥିଲେ।